ଷ୍ଟୁଡିଓର ବର୍ତ୍ତମାନର ପ୍ରେଜେଣ୍ଟ ଷ୍ଟାଇଲରେ ଷ୍ଟୁଡିଓର ଆଉ ଘର କରିକି ସୁଟିଂର କେହି ମାନେ ହବା କଥା ନୁହେଁ। ପୁଷ୍ପା ଫିଲ୍ମ ଆସି କୋରାପୁଟରେ ସୁଟିଂ ହଉଛି, ଆମର ଏଇଠୁ ଲଜ୍ଜା ମାଡ଼ିବା କଥା ନୁହଁ। ଘରର କଣ ଆବଶ୍ୟକତା ଅଛି ସୁଟିଂ ପାଇଁ? ଯେତେବେଳେ ସେମାନେ ମାଡ୍ରାସରୁ ଆସିକି କୋରାପୁଟରେ ସୁଟିଂ କରୁଛନ୍ତି, ଆମେ ଯାଉଛେ ଷ୍ଟୁଡିଓ ଭିତରେ ଗୋଟେ ଚାରି କୋଣର ଘର ଭିତରେ ସୁଟିଂ କରିବା, ୟାଠୁ ଭଳି ହାସ୍ୟାସ୍ପଦ କଥା କଣ ଥାଇପାରେ? ବାସ୍ତବ କଥା ବସ୍ତୁ ନେଇକି ଯଦି ଫିଲ୍ମ କରିବା, ତାହେଲେ ଆମର ବା ଏଠି ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଓଡ଼ିଶାରେ ଅଛି, ଆମେ ତାକୁ କରିବା। କୌଣସି ଟୁରିଷ୍ଟ ସ୍ପଟ ଗୁଡ଼ାକୁ ଯଦି ଆମେ ବ୍ୟୁଟିଫିକେସନ ଆହୁରି କରିଦେବା, ତାହେଲେ ସେଠି ବା ବାହାର ଲୋକ ଆସି ଆମକୁ ସୁଟିଂ କରିବେ। ଆମର ସବୁ ପ୍ରକାର ଥାଇକି ଆମେ ଭିକାରୀ, ସବୁ ପ୍ରକାର ଜିନିଷ ଥାଇକି ଆମେ କାର୍ଯ୍ୟ କରୁନେ। ଆମ ପ୍ରଯୋଜକ ମାନେ ଆମେ ତାଙ୍କ ଆମ ଭିତରେ ବାଡ଼ିଆ ବାଡ଼ିକି ଚାରି ଫାଙ୍କା ହେଲେଣି। କଣ ନା ଆମେ ହଉଛୁ ଆମେ ଘର କଳି ଘର, ଆରେ ଘର କଳି ଘର ଯାଇକି ତ ବାହାରେ ପଡ଼ିଲାଣି, ଘର କଳି କେତେବେଳେ ତୁଟେଇବ? ତମେ ମୁରବୀ ହେଇଛ, ତମକୁ ଯିଏ ସମ୍ପାଦକ କରିଛନ୍ତି, ଯିଏ ସଭାପତି କରିଛନ୍ତି, ତାହେଲେ ତମର ଦାୟିତ୍ୱବୋଧ କଣ? ଷ୍ଟୁଡିଓର ବର୍ତ୍ତମାନର ପ୍ରେଜେଣ୍ଟ ଷ୍ଟାଇଲରେ ଷ୍ଟୁଡିଓର ଆଉ ଘର କରିକି ସୁଟିଂର କେହି ମାନେ ହବା କଥା ନୁହେଁ। ପୁଷ୍ପା ଫିଲ୍ମ ଆସି କୋରାପୁଟରେ ସୁଟିଂ ହଉଛି, ଆମର ଏଇଠୁ ଲଜ୍ଜା ମାଡ଼ିବା କଥା ନୁହଁ। ଘରର କଣ ଆବଶ୍ୟକତା ଅଛି ସୁଟିଂ ପାଇଁ? ଯେତେବେଳେ ସେମାନେ ମାଡ୍ରାସରୁ ଆସିକି କୋରାପୁଟରେ ସୁଟିଂ କରୁଛନ୍ତି, ଆମେ ଯାଉଛେ ଷ୍ଟୁଡିଓ ଭିତରେ ଗୋଟେ ଚାରି କୋଣର ଘର ଭିତରେ ସୁଟିଂ କରିବା, ୟାଠୁ ଭଳି ହାସ୍ୟାସ୍ପଦ କଥା କଣ ଥାଇପାରେ? ବାସ୍ତବ କଥା ବସ୍ତୁ ନେଇକି ଯଦି ଫିଲ୍ମ କରିବା, ତାହେଲେ ଆମର ବା ଏଠି ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଓଡ଼ିଶାରେ ଅଛି, ଆମେ ତାକୁ କରିବା। କୌଣସି ଟୁରିଷ୍ଟ ସ୍ପଟ ଗୁଡ଼ାକୁ ଯଦି ଆମେ ବ୍ୟୁଟିଫିକେସନ ଆହୁରି କରିଦେବା, ତାହେଲେ ସେଠି ବା ବାହାର ଲୋକ ଆସି ଆମକୁ ସୁଟିଂ କରିବେ। ଆମର ସବୁ ପ୍ରକାର ଥାଇକି ଆମେ ଭିକାରୀ, ସବୁ ପ୍ରକାର ଜିନିଷ ଥାଇକି ଆମେ କାର୍ଯ୍ୟ କରୁନେ। ଆମ ପ୍ରଯୋଜକ ମାନେ ଆମେ ତାଙ୍କ ଆମ ଭିତରେ ବାଡ଼ିଆ ବାଡ଼ିକି ଚାରି ଫାଙ୍କା ହେଲେଣି। କଣ ନା ଆମେ ହଉଛୁ ଆମେ ଘର କଳି ଘର, ଆରେ ଘର କଳି ଘର ଯାଇକି ତ ବାହାରେ ପଡ଼ିଲାଣି, ଘର କଳି କେତେବେଳେ ତୁଟେଇବ? ତମେ ମୁରବୀ ହେଇଛ, ତମକୁ ଯିଏ ସମ୍ପାଦକ କରିଛନ୍ତି, ଯିଏ ସଭାପତି କରିଛନ୍ତି, ତାହେଲେ ତମର ଦାୟିତ୍ୱବୋଧ କଣ?
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।